ସାଧାରଣତନ୍ତ୍ର ଦିବସ ପାଇଁ ସାରା ଓଡ଼ିଶା ଏକ ପ୍ରକାର ଉତ୍ସବ ମୁଖର। ସେପଟେ ସୀମାରେ ମୁତୟନ ଅଛନ୍ତି ଯବାନ। ପ୍ରତି ମୁହୂର୍ତ୍ତରେ ଶତ୍ରୁର ଗତିବିଧି ଉପରେ ରଖିଛନ୍ତି ନଜର। କିପରି ଓଡ଼ିଶାବାସୀ ଶାନ୍ତିରେ ଶୋଇପାରିବେ, ସେଥିପାଇଁ ବନ୍ଧୁକ ଧରି ନକ୍ସଲ ରୂପୀ ଶତ୍ରୁ ଉପରେ ନଜର ରଖିଛନ୍ତି। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଆପଣଙ୍କର ସୁଖ ନିଦ୍ରା ପାଇଁ କିଭଳି ଅନିଦ୍ରା ରହୁଛନ୍ତି ସୀମା ସୁରକ୍ଷା ବାହିନୀର ସିପାହୀ। ଏହି ସଚ୍ଚା ପ୍ରହରୀକୁ ସଲାମ କହିବାକୁ, ସେମାନଙ୍କ ସହ ସେଲିବ୍ରେଟ୍ କରିବାକୁ କନକ ଟିମ୍ ପହଞ୍ଚିଥିଲା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଦୁର୍ଗମ ମାଓ ଇଲାକାରେ।
ମଥା ଉପରେ ପ୍ରଳୟ, ଆଖିରେ ମଉଜ, ମନରେ ଜୀବନକୁ ମନ ଭରି ଜିଇଁବାର ନିଶା। ମୁଁ ହେଉଛି ଜାତିର ସିପାହୀ। ସୀମାରେ ସୀମାକୁ ଜଗି ରହିଥିବା ସେହି ସିପାହୀଙ୍କ ସହ ଗଣତନ୍ତ୍ରର ଏହି ବିଶାଳ ପର୍ବ ପାଳିବାକୁ ଟିମ୍ କନକ ପହଞ୍ଚିଥିଲା କୋରାପୁଟ ଜିଲ୍ଲାର ନାରାୟଣପାଟଣା ଅଞ୍ଚଳରେ। ଯିଏ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଉଛି ଆମର ସୁରକ୍ଷା ପାଇଁ, ସେମାନଙ୍କ ନାଁରେ କନକ ନ୍ୟୁଜ୍ର ଗୋଟିଏ ଦିନ। ସୁରକ୍ଷାର କୌଣସି ଦାମ ନାହିଁ, ରାଷ୍ଟ୍ରପ୍ରେମର କୌଣସି ମୂଲ୍ୟ ନାହିଁ। ସେହି ଅନମୋଲ ପ୍ରହରୀଙ୍କୁ ସଲାମ କହିବାକୁ ସୀମା ସୁରକ୍ଷା ବାହିନୀର କୁମ୍ଭାରୀ ଆଉଟପୋଷ୍ଟରେ ପହଞ୍ଚିଥିଲେ କନକ ନ୍ୟୁଜ୍ର ଆସୋସିଏଟ୍ ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ଆଉ ପ୍ରତି ମୁହୂର୍ତ୍ତରେ ଆଶା ଆଶଙ୍କାରେ ତଥାପି ଦର୍ପର ସହ ବଞ୍ଚୁଥିବା ଯବାନଙ୍କ ଜୀବନରେ ମନୋରଞ୍ଜନ ଖୋରାକି ଯୋଗାଇବାକୁ ଟିମ୍ କନକର ସାଥ ଦେଇଥିଲେ young and versatile singer Siddharth. ଜଙ୍ଗଲୀ ରାସ୍ତାର ପାଦେ ପାଦେ ବିପଦ, କେତେବେଳେ ଲ୍ୟାଣ୍ଡମାଇନ୍ର ଅଜଣା ଚକ୍ରବ୍ୟୁହ ତ କେତେବେଳେ ଗୁଳି ଓ ଗ୍ରେନେଡ୍ ମାଡ଼। କିଏ ଜାଣେ ଲାଲ ବାହିନୀର ଲାଲ କମରେଡ୍ କେତେବେଳେ କାହା ଆଗରେ ଛିଡ଼ା ହେବେ ମୃତ୍ୟୁର ଦୂତ ସାଜି। ଏ ଭୟ ଆମ ମନରେ ଥିଲା, ହେଲେ ବର୍ଡର ସିକ୍ୟୁରିଟି ଫୋର୍ସର ଏ ଯବାନମାନେ 56 ଇଞ୍ଚର ଛାତି ଫୁଲାଇ ବେଫିକର ବଢୁଥିଲେ ଆଗକୁ ଆଗକୁ।
आरंभ है प्रचंड, बोले मस्तकों के झुंड, आज जंग की घड़ी की तुम गुहार दो।
କାରଣ ସେମାନଙ୍କ ମନରେ ସେହି ଗୋଟିଏ ସଂକଳ୍ପ, ଦେଶଦ୍ରୋହୀଙ୍କୁ ନିପାତ କରିବେ।
धनुष के बाण पे उतार दो, आरंभ है प्रचंड।
ପାଳି ପାଳି କରି କମ୍ବିଂ ଅପରେସନ, ଅନ୍ଧାରୀ ଇଲାକାରେ ରାତିଦିନ ସବୁ ସମାନ। ପ୍ରତିଦିନ ସକାଳ ପାହିଲେ ଏମାନେ ଦିଅନ୍ତି ଯୁଦ୍ଧଂ ଦେହିର ଡାକରା। ସୀମାକୁ ଜଗି ରହିଥିବା ଏ ପ୍ରହରୀଙ୍କ ଜୀବନଯାତ୍ରା ଯେତିକି କଷ୍ଟକର ଥିଲା, ତାଠାରୁ ଅସମ୍ଭବ ଥିଲା ସେମାନଙ୍କ ସାହସ ଓ ଦକ୍ଷତା। ଏମିତି କିଛି ପ୍ରହରୀଙ୍କ ସହ ଦିନଟିଏ କଟାଇଥିଲା ଟିମ୍ କନକ। ଦେଖିଥିଲା ସିପାହୀଙ୍କ ଦେଶପ୍ରେମର ଝୁଙ୍କ। ଆହୁରି ବି ଦେଖିଥିଲା ଆମକୁ ଶାନ୍ତିରେ ଶୋଇବାକୁ ଦେବାକୁ ଯାଇ କେତେ କେତେ ରାତି ଅନିଦ୍ରା ରହୁଛନ୍ତି ସେମାନେ। କିଏ ନିଜ ପ୍ରିୟ ପରିଜନ ଠାରୁ ମାଇଲ ମାଇଲ ଦୂରରେ ଥିଲା ତ ପୁଣି କିଏ ବର୍ଷ ବର୍ଷ ଧରି ଦେଖିନଥିଲା ନିଜ ଆତ୍ମୀୟଙ୍କୁ। ଅଏସ ଆରାମ ଏମାନଙ୍କ ପାଇଁ ଦିବା ସ୍ୱପ୍ନ, ହେଲେ କାହା ଆଖିରୁ ଝରୁନଥିଲା କ୍ଷୋଭର କାଣିଚାଏ ଲୁହ। ବାସ୍, ସମସ୍ତେ ଗାଉଥିଲେ ସେହି ଗୋଟିଏ ଗୀତ।
लाई भी न गई तन भाई भी न गई, लाई भी न गई तन भाई भी न गई, मैंने मारदा जहान मैनू सारा। तेरी मेरी यूं टुट गई सोहणिए, जिवें टुटिया मर्दों तारा। तेरी मेरी यूं टुट गई सोहणिए, जिवें टुटिया मर्दों तारा। लाई भी न गई तन भाई भी न गई, लाई भी न गई तन भाई भी।